ବିଲକୁଲ କୁହାଯାଇପାରିବ, ଏଇ ଯେଉଁ ଜୋନ୍ରେ ଯେଉଁ ପରାସ୍ତ, ତାଙ୍କ ପାଇଁ ହୁଏତ ଇଏ ଗୋଟେ ବୁମେରାଙ୍ଗ ସାବ୍ୟସ୍ତ ହେଇଛି। ଏବଂ ଏଇ ଯେଉଁ ଜୋନ୍ରେ ପରାସ୍ତ ହେବା ପରେ କ'ଣ ପାଇଁ? କାରଣ ସେଠି ତ ବିଜେଡି ଜିତିକି ଆସିଥିଲା ଏବଂ ଯେଉଁ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲା, ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା, ତାକୁ ନେଇକି ବିବାଦ ଘରକୁ ଆସିଲେ ମନ୍ତ୍ରୀ ଏବଂ ବିରୋଧୀ ମଧ୍ୟ ହଟ୍ଟଗୋଳ କଲେ, ବିଧାନସଭାରେ କଥା ଉଠିଲା, ରାଜରାସ୍ତାରେ ହୋହାଲ୍ଲା ହେଲା, ତାଙ୍କ ବାସଭବନ ମଧ୍ୟ ଘେରାଉ ହେଲା। ଏସବୁ ଯଦି ତମାମ ଦିଗକୁ ଦେଖିବେ, ତାହେଲେ ସେସବୁ ବାଦ ତାଙ୍କୁ ମଧ୍ୟ ଦଳ ତରଫରୁ ଆଶ୍ୱାସନା ଦିଆଯାଇଥିଲା। କିନ୍ତୁ ଯେତେବେଳେ ପରଫର୍ମାନ୍ସ ଯେତେବେଳେ ଖରାପ ହେଲା, ସେ ସମୟରେ ନିହାତି ଭାବରେ ତାଙ୍କୁ ଇଏ ପନିଶମେଣ୍ଟ ବୋଧହୁଏ ମିଳିଛି। ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ଧରିଲାଣି।
ଜଗଦୀଶ, ଆଉ ଟିକେ ପଛକୁ ମଧ୍ୟ ମୁଁ ଫେରିବାକୁ ଚାହିଁବି ଏବଂ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହିଁବି ଯେ ସଞ୍ଜୟ ଦାସ ବର୍ମା କିଛି ଦିନ ହେବ ଖୁବ୍ ଖପ୍ପା ଥିଲେ ଦଳ ଉପରେ ଏବଂ ଦଳରେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିଲା, ଏକ ପ୍ରକାର କୋଣଠେସା ଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ସଞ୍ଜୟ ଦାସ ବର୍ମାଙ୍କୁ ଡକାଯାଇଥିଲା, କଥା ହୋଇଯାଇଥିଲା, ତାଙ୍କ ସହିତ ପ୍ରକୃତରେ କ'ଣ ଆଲୋଚନା ହୋଇଥିଲା ଏବଂ ସମୀର ଦାସଙ୍କୁ ମନ୍ତ୍ରୀପଦରୁ ବିଦା କରିବା ପଛରେ ଇଏ ବି ଏକ ପ୍ରମୁଖ କାରଣ ହୋଇପାରେ, ସେ ଉପରେ ଟିକେ ଆଲୋକପାତ କରିବେ ଜଗଦୀଶ। ସଞ୍ଜୟ ଦାସ ବର୍ମାଙ୍କୁ କେବେ ଡକାଯାଇଥିଲା, କ'ଣ ଆଲୋଚନା ହୋଇଥିଲା, ତାକୁ ନେଇ କ'ଣ ଖବର ଆସୁଥିଲା ବାହାରକୁ?
ଦେଖନ୍ତୁ, ନିହାତି ଭାବରେ କୁହାଯାଇପାରିବ ଯେତେବେଳେ ସଞ୍ଜୟ, ହଁ ବିଲକୁଲ, କାରଣ ସଞ୍ଜୟ ଦାସ ବର୍ମା ଯେତେବେଳେ ଅନ୍ୟମନସ୍କ ରହୁଥିଲେ, ସେ ସମୟରେ ବିଜେଡି ତାଙ୍କୁ ମନାଇବା ପାଇଁ ପ୍ରୟାସ କରୁଛି। ଏବଂ ଯଦି ପୁରୀ ରାଜନୀତି କଥା ଦେଖିବେ, ତାହେଲେ ପୁରୀରେ, ପୁରୀ ଜିଲ୍ଲା ଭିତରେ ଗୋଟେ ରାଜନୀତି ଭିନ୍ନ ମାହୋଲ ଦେଖିବାକୁ ମିଳୁଛି। ଦଳ ଭିତରେ ଗୋଷ୍ଠୀ କନ୍ଦଳ ଅଧିକ ହେଉଛି, କେଉଁ ନେତାଙ୍କର କେଉଁ ମନ୍ତ୍ରୀଙ୍କର ପଡ଼ୁନାହିଁ, ତାକୁ ନେଇକି ମଧ୍ୟ ସେ ଘଟଣା ସାମ୍ନାକୁ ଆସୁଛି। ଏବଂ ସଞ୍ଜୟକୁ ଯେତେବେଳେ ଡାକି ତାଙ୍କ ସହିତ ଆଲୋଚନା କରାଯାଇଛି, ସେ ସମୟରେ ସେ କ'ଣ ମତ ରଖିଛନ୍ତି ଏବଂ ସମୀର ରଞ୍ଜନ ଦାସ, ସେ ମଧ୍ୟ ଜିଲ୍ଲାର ଏକମାତ୍ର ମନ୍ତ୍ରୀ, ତାଙ୍କର ସେଠି କ'ଣ ଭୂମିକା ରହୁଛି ଏବଂ ଏସବୁକୁ ଯଦି ନିହାତି ଭାବରେ ଦେଖିବା, ତାହେଲେ କୋଉଠି ନା କୋଉଠି ଇଏ ଯେଉଁ ପୁରୀ ରାଜନୀତି, ତାକୁ ନେଇକି ଗୋଟେ ସରଗରମ ଆଲୋଚନା ହୁଏତ ହେଇଥାଇପାରେ। ଏବଂ ଯେତେବେଳେ ତାଙ୍କର ପ୍ରଦର୍ଶନକୁ ଆଧାର କରାଯାଉଛି, ଯେତେବେଳେ ତାଙ୍କର ପରଫର୍ମାନ୍ସକୁ ଦେଖାଯାଉଛି, ତ ଯେଉଁ କେସ୍ ପାଇଁ ସେ ବିବାଦ ଘରକୁ ଆସିଥିଲେ, ଯେଉଁଥିପାଇଁ ସରକାରଙ୍କୁ ଘେରିଥିଲେ ବିରୋଧୀ, ସେଇ ଘଟଣାରେ ବା ସେଇ ଜୋନ୍ରେ ଯଦି ବିଜେଡି ପରାସ୍ତ ହେବ, ତାହେଲେ କୋଉଠି ନା କୋଉଠି ବାର୍ତ୍ତା ଭୁଲ ଯାଉଛି। ଅର୍ଥାତ୍ ଲୋକଙ୍କର ମତ, ଜନମତ ଯେତେବେଳେ ବିଜେପି ଆଡ଼କୁ ଗଲା, ତାହେଲେ ନିହାତି ଭାବରେ ସେଠି
ତାର ଅର୍ଥ ଇଏ ଲୋକଙ୍କୁ ପ୍ରଭାବିତ କରିଛି ଏବଂ ଯେଉଁଥିପାଇଁ ଦଳ ମଧ୍ୟ ଭାବିବାକୁ ବାଧ୍ୟ ହେଲା। ଜଗଦୀଶ, ଆପଣ ଆମ ସହିତ ଥାଆନ୍ତୁ। ମୁଁ ଟିକେ ପ୍ରସନ୍ନ ମହାନ୍ତି ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସେଇ ପ୍ରଶ୍ନ ପଚାରିଥିଲି ଯେ ପ୍ରକୃତରେ ବିବାଦ ପାଇଁ ସମୀର ଦାସଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡ଼ିଲା ନା ସଞ୍ଜୟ ଦାସ ବର୍ମାଙ୍କୁ ଖୁସି କରିବା ପାଇଁ କି ଇଏ ପଦ ତାଙ୍କୁ ହରାଇବାକୁ ପଡ଼ିଲା? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖକୁ ଯିବି ଇଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ। ଅଶୋକ ବ୍ରହ୍ମାଙ୍କ ପାଖକୁ ଯିବାକୁ ଚାହିଁବି। ଅଶୋକ, ଯେଉଁଭଳି ଭାବେ ଆପଣ ଛତ୍ରପୁର କଥା କହୁଥିଲେ, ଦିଗପହଣ୍ଡି କଥା କହୁଥିଲେ, ଗୋପାଳପୁର କଥା କହୁଥିଲେ ଯେ ଗଞ୍ଜାମର ଏଇ ସବୁ ବେଲ୍ଟରେ କେଉଁଠି ନା କେଉଁଠି ଅସନ୍ତୋଷ ଅଛି, ଦଳୀୟ କନ୍ଦଳ ଅଛି, ଏବଂ କ'ଣ ଇଏ ଦଳୀୟ କନ୍ଦଳ, ଇଏ ଅନ୍ତର୍ଦ୍ୱନ୍ଦ୍ୱ ଏତେ ଆଗକୁ ଯାଇକି ଭୟଙ୍କର ରୂପ ବି ଧାରଣ କରିପାରେ ଯାହା ବିଜେଡ଼ିକୁ ମହଙ୍ଗା ପଡ଼ିପାରେ, ଯେଉଁଥିପାଇଁ ଏବେ ଏକ ପରିବର୍ତ୍ତନର ଆବଶ୍ୟକତା ରହୁଛି? ଗଞ୍ଜାମ ରାଜନୀତି କ'ଣ କହୁଛି ୟାକୁ ନେଇ?
ଦେଖନ୍ତୁ, ଗୋଟେ ଉଦାହରଣ ଦେବି, ସେଥିରେ ଆପଣ ଜାଣିପାରିବେ, ଆମର ଦର୍ଶକ ବି ବୁଝିପାରିବେ ଯେ ଯେଭଳି ଭାବେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ ଆଖ୍ୟା ଦେଇ ବାହାର କରାଯାଇଥିଲା, ତାପରେ ପରେ ଯଦି ଆମେ ଦେଖିବା ତାହେଲେ ଏଠି ଏଣ୍ଟ୍ରି କରିଥିଲେ ତାଙ୍କୁ ଚେକ୍ ଦେବା ପାଇଁ ଗୋପବନ୍ଧୁ ଦାସ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ଆଇନଗତ ପରାମର୍ଶଦାତା ଥିଲେ ବୋଲି କୁହାଯାଉଛି। କିନ୍ତୁ ଗତ କିଛି ଦିନ ଧରି ଗୋପବନ୍ଧୁ ଦାସଙ୍କର ଏଠି ଆଉ ଦେଖା ମିଳୁନି। ଏଣ୍ଟ୍ରି ମାରିଛନ୍ତି ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ଯାହାକୁ ଗତ ନିର୍ବାଚନରେ ତାଙ୍କୁ ଦୂରେଇ ଦେଇ କଂଗ୍ରେସରୁ ଆସିଥିବା ଚନ୍ଦ୍ରଶେଖର ସାହୁକୁ ବିଜେଡ଼ିରୁ ଟିକଟ ମିଳିଥିଲା ଏବଂ ସେ ଜିତିଛନ୍ତି। ଇଏ ହେଉଛି ଗୋଟେ ଉଦାହରଣ ଯେଉଁଠି ଯେ ବିଜେଡ଼ି ଏଠି ଜାଣିପାରୁନାହାନ୍ତି, ବିଜେଡ଼ିର ତୁଙ୍ଗ ନେତାମାନେ, ଯେ କାହାକୁ ନେଇ ସେମାନେ ନିଜର ସଂଗଠନକୁ ସୁଦୃଢ଼ କରିବେ। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଯେଉଁ ଦିଗପହଣ୍ଡି କଥା କହିବା, ଦିଗପହଣ୍ଡିରେ ଖୋଦ୍ ବାଚସ୍ପତି ସୂର୍ଯ୍ୟ ପାତ୍ର ଲଗାତାର ଭାବେ ସେଠୁ ବହୁ ଭୋଟରେ ଜିତି ଆସୁଛନ୍ତି, କିନ୍ତୁ ତାଙ୍କ ଅସୁସ୍ଥତା ପରେ ପରେ ସେଠି ବିଜେଡ଼ିର ଗୋଟେ ପ୍ରକାର ଗୋଷ୍ଠୀ କନ୍ଦଳ ଦେଖାଯାଇଛି। କାରଣ ବିପ୍ଳବ ପାତ୍ର ଯିଏକି ସୂର୍ଯ୍ୟ ପାତ୍ରଙ୍କ ପୁଅ, ସିଏ ଗୋଟେ ପଟେ ଷ୍ଟ୍ରଙ୍ଗ ହେଇ ତାଙ୍କ ଲୋକ ଶକ୍ତି ଦେଖିଲା ବେଳେ ସୂର୍ଯ୍ୟ ପାତ୍ରଙ୍କ ଯିଏ ସହଯୋଗୀ ଥିଲେ ବିପିନ ପ୍ରଧାନ, ସିଏ ଖୋଲାଖୋଲି ଭାବେ ବିପ୍ଳବକୁ ବିରୋଧ କରୁଛନ୍ତି ତାଙ୍କ ସଂଗଠନ ମାନେ। ଛତ୍ରପୁର କଥା ଯଦି ଆମେ ଦେଖିବା, ଆପଣଙ୍କର ମନେ ଥିବ ବିଜେଡି ବିଜେପି ଯେତେବେଳେ ମେଣ୍ଟ ସରକାର ଚାଲିଥିଲା ରାଜ୍ୟରେ, ସେତେବେଳେ ଛତ୍ରପୁରରୁ ରାମଚନ୍ଦ୍ର ପଣ୍ଡା ବିଜେପି ତରଫରୁ ବିଧାୟକ ଭାବେ ଜିତି ସେ ଉପବାଚସ୍ପତି ହେଇଥିଲେ। ପରବର୍ତ୍ତୀ ସମୟରେ ସେ ବିଜେଡିରେ ଯୋଗ ଦେଇଥିଲେ। ବର୍ତ୍ତମାନ ରାମଚନ୍ଦ୍ର ପଣ୍ଡାଙ୍କ ସହଯୋଗୀମାନେ ସିଧାସଳଖ ସେଠି ଯିଏ ରହିଛନ୍ତି ସୁଭାଷ ବେହେରା ବିଧାୟକ, ତାଙ୍କୁ ଖୋଲାଖୋଲି ଭାବେ ବିରୋଧ କରୁଛନ୍ତି। ଏଇ ଯେଉଁ ତୁଙ୍ଗ ଯେଉଁ ନେତା ଭିତରେ ବିଜେଡିର ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜେଡି ହିଁ, କାରଣ ବର୍ତ୍ତମାନ ପ୍ରାୟ
ଭର୍ସେସ ବିଜେଡି ଭିତରେ ହିଁ ଚାଲିଛି। ଆଚ୍ଛା ଅଶୋକ, ଆପଣ ଏଇଆ କହୁଛନ୍ତି, ଯେତେବେଳେ ସୂର୍ଯ୍ୟ ପାତ୍ରଙ୍କ କଥା ଆପଣ କହିଲେ ଯେ ଏବଂ ତାଙ୍କୁ ଗଞ୍ଜାମର ଟାଇଗର ବୋଲି କୁହାଯାଏ, ଯେ ଯେତେବେଳେ ପ୍ରକୃତରେ ଟାଇଗର ହିଁ ଜଙ୍ଗଲରେ ସକ୍ରିୟ ନାହିଁ, ସେତେବେଳେ ଅନେକଙ୍କର ପ୍ରବେଶ ଘଟିଛି। ମାନେ ଏହା ବି କୁହାଯାଏ ଯେ ବାଘ ନଥିଲେ ମିରିଗ ନାଟ, ଏବଂ ଇଏ ମିରିଗଙ୍କୁ କେମିତି ଉଚିତ ଶାସନ ମିଳିବ ସେଥିପାଇଁ ଏବେ ବ୍ୟବସ୍ଥା ଚାଲିଛି, କିନ୍ତୁ ବିଜେଡି ଏକ ପ୍ରକୃତ ଦିଶା ପାଉନି ଯେ କାହାକୁ ଆଣିବ, କିଏ ରାଜା ହେବ।
ଦେଖନ୍ତୁ, ମୂଳ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ଅମଳର ଯେଉଁ ନେତାମାନେ ରହିଥିଲେ ରାଜଶ୍ରୀ, ସେ ସୂର୍ଯ୍ୟପାତ୍ର କଥା କୁହନ୍ତୁ କିମ୍ବା ଇଏ ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ କଥା କୁହନ୍ତୁ, ଇଏ ଯେଉଁ କିମ୍ବା ଚିକିଟି ବିଧାୟିକା କଥା କୁହନ୍ତୁ, ଏଇମାନେ ଯେଉଁ ବିଜୁ ପଟ୍ଟନାୟକ ଅମଳର ଯେଉଁ ନେତାମାନେ ରହିଥିଲେ, ସେଇ ନେତାମାନଙ୍କର ବର୍ତ୍ତମାନ ଧୀରେ ଧୀରେ ଦଳରୁ ସେମାନଙ୍କର ଆଉ କୌଣସି ପ୍ରକାର ପ୍ରାଦୁର୍ଭାବ କିମ୍ବା ସେମାନଙ୍କର ଯେଉଁ ଦବଦବା ରହିଥିଲା ତାହା ଧୀରେ ଧୀରେ ଦୂରେଇ ଗଲାଣି। ତେବେ କେଉଁମାନଙ୍କ ଦବଦବା ରହୁଛି ନା, ଆମେ ଯଦି କହିବା ତାହେଲେ ଦେଖନ୍ତୁ, ଯେଉଁମାନେ ଅନ୍ୟ ଦଳରୁ ଆମଦାନୀ ହେଉଛନ୍ତି ସେମାନଙ୍କର ଦବଦବା ରହୁଛି। ଯଦି ଆମେ ଶ୍ରୀକାନ୍ତ ସାହୁଙ୍କ କଥା କହିବା, ପୋଲସରାରେ ସେ ତାଙ୍କୁ ତିନିଥର 2009ରୁ ସେ ନିର୍ବାଚନରେ ଜିତି ଆସୁଛନ୍ତି। ବର୍ତ୍ତମାନ ତାଙ୍କୁ ମନ୍ତ୍ରୀ ପଦବୀ ଦିଆଗଲା, ମନ୍ତ୍ରୀ ପଦ ଦଉ ଦଉ ସେ ଛନ୍ଦି ହେଇଗଲେ ଗୋଟେ ବିବାଦରେ। ଯଦି ଆମେ ଚିକିଟି ପଟକୁ ଯିବା ତାହେଲେ ଚିକିଟି ରାଣୀ ଯିଏ ଉଷା ଦେବୀ ରହିଛନ୍ତି, ତାଙ୍କର ମଧ୍ୟ ବୟସ ଅଧିକ ହୋଇଗଲାଣି। ତାଙ୍କୁ ମଧ୍ୟ ବର୍ତ୍ତମାନ ଯଦିଓ ସେ ସକ୍ରିୟ ଅଛନ୍ତି, କିନ୍ତୁ ଯଦି ଦେଖିବା ତାହେଲେ ସିଏ ମଧ୍ୟ ବୟସ ଆକାରରେ ଦେଖିବା ସିଏ ମଧ୍ୟ ବହୁ ବୟସ ତାଙ୍କୁ ମଧ୍ୟ ହେଇଗଲାଣି। ଅନ୍ୟପଟେ ଯଦି ଦେଖିବା ତାହେଲେ
ପୁଣି ଥରେ ଫେରିବି ଗଞ୍ଜାମ ସମୀକରଣକୁ, ପୁଣି ଥରେ ଫେରିବି ଯେ ଗଞ୍ଜାମରେ ଏତେ ହଲଚଲ, ଏତେ ହଟଚମଟରେ ଦଳରେ ଚାଲିଛି ଯେ ପ୍ରକୃତରେ ବିଜେଡି ୟା ଉପରେ କ'ଣ ନୂଆ ନିଷ୍ପତ୍ତି ନେଉଛି, ଗଞ୍ଜାମ ପାଇଁ କ'ଣ ଷ୍ଟ୍ରାଟେଜି ତିଆରି କରୁଛି, ତା ଉପରେ ଖାସ୍ ନଜର ରହିବ।